ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ ଜଣାଉଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍: ଜୟନାରାୟଣଙ୍କ ରାଗ, ବାପ ପୁଅ ରାଜନୀତି, ବିଧାୟକଙ୍କ ନାଚ ପ୍ରୀତି, ବାବା ପ୍ରସନ୍ନଙ୍କ ଯୋଗ ପ୍ରୀତି, ଆଉ ଆଜ୍ଞା ଅଛି ଜୀବନର ଫ୍ୟୁଜ୍। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଯିବା ଟିକେ ସମ୍ବଲପୁର। ଆପଣ ଧଡ଼ସେ ପଚାରି ହବ କାହିଁକି? କାହିଁକି ହେ ଭାଇ, ମନ୍ତ୍ରୀ ଉମା ଭାରତୀ ଆଇଛନ୍ତି ସେଣ୍ଟର, ଖେଳ ନୁହଁ ସିଏ କିଛି କଥା। ଆମ ରାଜ୍ୟ ନେତା ମନ୍ତ୍ରୀଙ୍କୁ ତ ସବୁଦିନ ଭେଟୁଛୁ ଆଜ୍ଞା, ଆଜି ଟିକେ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟି ଆସିବା। ନାଇଁ, ଆଉ ଭେଟା ଭେଟି ନାହିଁ, ଡୋର କ୍ଲୋଜ, ମାନେ ଫାଟକ ପଡିଗଲାଣି। ହେଲେ ଯାହା ଲାଗୁଛି ଫାଟକ ପାରି ହେବାକୁ ଏଠି ବହୁତ ଲୋକ ପାଟିତୁଣ୍ଡ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଖାଲି ଲୋକ ନୁହଁ, ନେତା ବି ଦୃଶ୍ୟ ହେଲେଣି। ମାନେ ଆମ ବିଜେପି ନେତା ସୁରେଶ ପୂଜାରୀ ସାଙ୍ଗରେ ପୂର୍ବତନ ସାଂସଦ ରୁଦ୍ରପାଣି ବି ଫାଟକ ପାଖରେ ଅଟକି ଯାଇଛନ୍ତି। ଥୁକୁଲ ପଡିଛି କି ଆଉ। ଅବଶ୍ୟ ପାଟିତୁଣ୍ଡ ବନ୍ଦ କରିବାକୁ ସୁରେଶ ବାବୁ ଆମର କାମ୍ ଡାଉନ କାମ୍ ଡାଉନ ବୋଲି କହି ହଉଛନ୍ତି, ହେଲେ ଲୋକ କଣ ସହଜେ କାମ୍ ଡାଉନ ହଉଛନ୍ତି? ଯାଉ ରକ୍ଷା ଆଜ୍ଞା, ଏଠି ଆମ ଜୟନାରାୟଣ ବାବୁ ନାହାନ୍ତି, ନହେଲେ ସେଣ୍ଟର ଉପରେ ନିଆଁ ଜଳେଇ ଦେଇଥାନ୍ତେ। ଏହେ ଏହେ, କହୁ କହୁ କିନା ଜୟନାରାୟଣ ବାବୁ କଣ କଲେଣି ଦେଖନ୍ତୁ। ଏ ଗାଡିରୁ ରାଗ ତମତମ ହେଇକି ବାହାରିକି ଆସିକି ପୋଲିସ ଉପରକୁ ହାତ ଉଠେଇ ଦେଲେଣି। ରକ୍ଷା ଆଜ୍ଞା, ସୁରେଶ ବାବୁ ଆଉ ଅନ୍ୟମାନେ ଅଟକେଇ ଦେଲେ। ବନ୍ଧୁ, ଘଟଣା କଣ ଜାଣିଛନ୍ତି ନାଇଁ? ଏଠି ହୀରାକୁଦ ଡ୍ୟାମ ଭିତରକୁ ପରିଦର୍ଶନ ପାଇଁ ମନ୍ତ୍ରୀ ଉମା ଭାରତୀଙ୍କୁ ଛଡାଗଲା, ହେଲେ ପ୍ରୋଟୋକଲ ଅନୁଯାୟୀ ସାଧାରଣ ଲୋକଙ୍କୁ ଫାଟକ ସେପଟକୁ ଯିବାକୁ ପୋଲିସ ବାରଣ କଲେ। ଆଉ ସେଇଆକୁ ନେଇ ଏଠି ଜୟନାରାୟଣ ବାବୁ ଫିଟକି ଗଲେ। କିଅ କାଁ ବୋଲି ଭାବୁଛ କିଅ ତମେ? ଆମର ଏରିଆ, ଆମକୁ ତମେ ମନା କରିଦବ, ଆମେ ଛାଡ଼ିଦେବୁ କେନ୍ ତମକୁ? ଖେଳ ନାଗିଛି ବନ୍ଧୁ। ଆପଣ ଖାଲି ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ଯାଉ ସୁରେଶ ଭାଇନା ଆମର ଥିଲେ ବୋଲି ସାର୍ ସମ୍ଭଳି ଗଲେ। ହଁ, ଆଇଆଇସି ସାର୍ କଣ କହୁଛନ୍ତି?
ତା ସେଥିରେ ଜୟନାରାୟଣ ମିଶ୍ର ଯେତେବେଳେ ଇଏ ହେଲା, ଗାଡ଼ି ଅଟକା ହେଲା, ସେତେବେଳେ ସେ ହଠାତ୍ ବାହାରି ଆସିକିରି ଅତି ଭଲଗାର ଲାଙ୍ଗୁଏଜରେ ଗାଳି କଲେ। କିଏ ନାଇଁ ଛାଡ଼େ ଦେଖିବି ବୋଲି କହିକିରି, ମାନେ ଥ୍ରେଟନିଂ ଦେଇକିରି ପେଲା ତାଙ୍କର ଦୁଇ ଚାରି ଜଣ କର୍ମୀ ଥିଲେ, ପେଲା ଠେଲା କରବାକେ ଇଏ କରୁଥିଲେ।
ଅବଶ୍ୟ ଆମ ଜୟନାରାୟଣ ବାବୁଙ୍କର ପୁଲିସ ସାଙ୍ଗରେ କେମିତିଆ ସମ୍ପର୍କ ଆପଣ ତ ଆଗରୁ ଜାଣିଛନ୍ତି। ଆଗରୁ ବି ତାର ବହୁତ ରେକର୍ଡ ଅଛି, ମନେ ଅଛି କି ନାହିଁ? ହାଲକେଇକି ଦେଖୁନାହାନ୍ତି। ଇଏ ଆଜ୍ଞାଙ୍କ ପୁରୁଣା ଅଭ୍ୟାସ। ଆମ୍ଭେ ଯାହା ଦେଖୁଅଛୁ ବନ୍ଧୁ, ଗତ 2014 ନିର୍ବାଚନ ପରଠୁ ସାର୍ ଆମର ରାଜନୀତି କରିକି ନୁହେଁ, ଏମିତି ଆକ୍ସନ ସିନ୍ ଦେଖେଇକି ବେଶୀ ହାଇଲାଇଟ୍। ଅବଶ୍ୟ ସାର୍ ଆମକୁ ଅତୀତରେ ଥରେ କହିଥିଲେ, ମନେ ଅଛି ନା ନାହିଁ? ଦେଖନ୍ତୁ।
ମୁଁ ତ ଚର୍ଚ୍ଚା, ମୁଁ ଚର୍ଚ୍ଚା ଚର୍ଚ୍ଚା, ସବୁଥିରେ ଚର୍ଚ୍ଚା। ମତେ କି ଚର୍ଚ୍ଚାରେ ଏ ଚର୍ଚ୍ଚାର କଣ ଆବଶ୍ୟକତା ଅଛି? ମୁଁ ଆରେଷ୍ଟ ହେଲି, ମତେ ଏ ଚର୍ଚ୍ଚା କଣ ମୁଁ କଲି? ପୋଲିସ କରାଇଲା। ତ ଚର୍ଚ୍ଚାରେ ମୁଁ ଅଛି।
ଯାହା କଲେ ବି ଚର୍ଚ୍ଚାରେ। ସାରେ ଚର୍ଚ୍ଚାରେ ରୁହନ୍ତୁ, ହେଲେ ଅପଚର୍ଚ୍ଚାରେ ନ ରୁହନ୍ତୁ, ଏତିକି ଗୋଟେ ଛୋଟିଆ କଥା ଆମର। ସହଜେ ତ ରାଜ୍ୟରେ ବିଜେପି ଅବସ୍ଥା ଯାହା ଦେଖୁଛନ୍ତି, ସେଥିରେ ପୁଣି ଧଳ ବ୍ରଦର୍ସ ଘଟଣାରେ ନେତା କେମିତିଆ ଛନ୍ଦି ହେଇକି ଅଛନ୍ତି, ଆଗକୁ ପୁଣି ପ୍ରଧାନମନ୍ତ୍ରୀ ମୋଦି ଆସିବାରେ ଅଛନ୍ତି। ଏମିତି ପରିସ୍ଥିତିରେ ଆପଣ ଏତେ ରାଗ ଦେଖେଇଲେ ଲୋକ ଖରାପ ଭାବିବେ କି ନାହିଁ? ଆମେ ତ ନ୍ୟୁଟ୍ରାଲ ପାର୍ଟି, ଆମେ ଆଗକୁ ପଳେଇଯିବୁ, ଆମେ ଖାଲି ଦେଖେଇବୁ, ଆମର ଖରାପ ଭାବିବାର ନାହିଁ, ଭଲ ଭାବିବାର ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବଏଲା ବଏଲା ସମ୍ବଲପୁର ହେଇଯିବ ବୋଲିକିରି ବଲାଙ୍ଗୀର ଟିକେ ଯାଇକିରି ନା ହେଲେ ହବା କାଁ ଆଜ୍ଞା? ଆଜ୍ଞା, ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହଉଛି। ସତ କଥା। ଇଏ ବି ରାଜ୍ୟରେ ଡାକ୍ତରଙ୍କର ଯୋଉ ଅଭାବ ଆଜ୍ଞା, ସେଇଟା ଶୀଘ୍ର ତିଆରି ହେଇଗଲେ ଆମ ରାଜ୍ୟରେ କିଛି ଡାକ୍ତର ତ ବାହାରି ପଡ଼ିବେ। ହେଁ, ଡାକ୍ତର ଅଭାବ ତ ପୂରଣ ହେଇଯିବ ଆଟଲିଷ୍ଟ। ଆଉ ଚାଲନ୍ତୁ, କାମ କେତେ ବାଟ ଗଲା ଘେରାଏ ବୁଲିକି ଆସିବା। ଠିକଣା ଜାଗାରେ ପହଞ୍ଚିଲେ। ଆଲୋ ଆଲୋ, ଆରେ ଇଏ ସବୁ କିଏ? ମୁଣ୍ଡରେ ଶ୍ରମିକ ମାନଙ୍କର ହେଲମେଟ ଲଗେଇଛନ୍ତି। ଶ୍ରମିକ? ଆପଣ ମୁଣ୍ଡ ଖରାପ ହେଇଗଲାଣି ଆଉ ଆପଣ ନ ଦେଖି ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି। ଭଲ କି ଦେଖନ୍ତୁ, ରଜା ରଜା ପୁରା ବଲାଙ୍ଗୀର ସାମ୍ରାଜ୍ୟ ଏଠିକି ଉଠି ଆଇଛି। ଆମ ରାଜ୍ୟସଭା ଏମପି ବାବୁ ଅନଙ୍ଗ ଉଦୟଙ୍କ ସହିତ ତାଙ୍କର ଦୁଇ ପୁତ୍ର ସୁପୁତ୍ର କଳିକେଶ ଅର୍କେଶ ଏଠିକି ଆସିଛନ୍ତି କାମ କରିବାକୁ। କଣ କଥା କହୁଛନ୍ତି ଆପଣ? କାମ କରିବାକୁ ରାଜା ଏକରେ ରାଜା, ଦୁଇରେ ପୁଣି ଶାସକ ଦଳର ବଡ ବଡ ନେତା, ଏମାନେ କାମ କରିବେ? ସରି ସରି, ଏଟା ଭୁଲ ଭାଲ କଥା, ସେମିତି ଆମେ ହବାନି। କଥାଟା କଣ କହିଲେ, ବଲାଙ୍ଗୀରରେ ଯୋଉ ମେଡିକାଲ କଲେଜଟା ତିଆରି ହେଉଛି, ତା ଉପରେ ପିତା ପୁତ୍ରଙ୍କର ପ୍ରତିହାରଟା ନିର୍ଭର କରୁଛି ବୋଲି ଲୋକେ କହୁଛନ୍ତି। ଏଇଟା ଯଦି ଠିକ ସମୟରେ ତିଆରି ହେଇଗଲା, ତାହେଲେ ପିତା ପୁତ୍ର ତ୍ରିମୂର୍ତ୍ତି ବିରୋଧୀ ବାଲାଙ୍କ ମୁହଁଟାକୁ ସେଲୋଟେପ୍ ଦେଇକି ବନ୍ଦ କରିଦେବାର ବାଟ ପାଇଯିବ। ପିତା ପୁତ୍ରଙ୍କର କଣ ଏଠି କବି ବିରୋଧୀ କି? ଆଉ ଗୋଟେ ପଟେ ପାଟଣା ମହାରାଜ ବାବୁ କନକ ବର୍ଦ୍ଧନ ଘର ଲୋକ, ଆଉ ଗୋଟେ ପଟେ କଂଗ୍ରେସ ନେତା ବାବୁ ନରସିଂହ ମିଶ୍ର ବାହାର ଲୋକ। ଦୁଇ ପଟୁ ଦୁଇ ଜଣଙ୍କ ଷଣ୍ଢୁଆସି ଆକ୍ରମଣ। ଆଉ ତ୍ରାହି ତ୍ରାହି ଡାକିଲେଣି ବାବୁ। ବିରୋଧୀ ବାଲାଙ୍କ ମୁହଁ ବନ୍ଦ କରିବା ପାଇଁ ଏଇ ମେଡିକାଲ କଲେଜଟା ହବ ବ୍ରହ୍ମାସ୍ତ୍ର ଆଜ୍ଞା। ଏଇ ଦେଖନ୍ତୁ କେମିତି ଦାୟିତ୍ୱରେ ଥିବା ଇଞ୍ଜିନିୟରଙ୍କ ସାଙ୍ଗରେ ମିଶିକି କୋଠାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆପଣ ପଚାରିବେ, ଯିଏ କାମ କରୁଛି ସିଏ ସିନା ହେଲମେଟ ଲଗେଇବ, ଦେଖଣାହାରି କିଆ ହେଲମେଟ ପିନ୍ଧିଛନ୍ତି? ହେ ପ୍ରିୟ ଦର୍ଶକ ବନ୍ଧୁ, ଆମ ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ବାବୁ ନରସିଂହ ଯେମିତି ଗୋଟାଏ ପରେ ଗୋଟାଏ ବାଣ ଛାଡୁଅଛନ୍ତି, ଆଉ କୋଉଠି ହେଲା ନହେଲା ମୁଣ୍ଡରେ ହେଲମେଟ ଜରୁର ପିନ୍ଧିବାକୁ ପଡିବ। ଆପଣ ଏଇନେ ପଚାରିଦେବେ, କଳିକେଶ ତ କାହିଁ ପିନ୍ଧି ନାହାନ୍ତି, ଧରିଛନ୍ତି? ମଲାଯା, ସିଏ ହେଲେ ଟୋକା ଲୋକ। ତା ଛଡା ତାଙ୍କୁ କୋଉ ଜୋରଦାରୀ ଆକ୍ରମଣ ହଉଛି କି, ଯାହା ଟିକେ ଛିଟକା ଏକର ସେକର ହେଇକି ବାଜୁଛି, ତେଣୁ ତାଙ୍କ ପାଇଁ ହେଲମେଟ ଜରୁରୀ ନୁହଁ। ଆପଣ ପଚାରିବେ ଅର୍କେଶଙ୍କ କଥା କଣ? ଭାଇ, ତାଙ୍କର ଏବେ ଟ୍ରେନିଂ ଟାଇମ, ତେଣୁ ତାଙ୍କର ବି ସୁରକ୍ଷା ଲୋଡା। ଛାଡ଼ନ୍ତୁ, ଯିଏ ଯାହା ସୁରକ୍ଷା ନଉଛି ନଉ। ଆମେ ଚାହୁଁଛୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଇଏ ଆମ ହୃଦୟର କଥା, ମେଡିକାଲ କଲେଜଟା ସୁରକ୍ଷିତ ଭାବରେ ହେଇଯାଉ, ଉପାନ୍ତ ଅଞ୍ଚଳର ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସମସ୍ତେ ନିରାମୟ ରହନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଚାଲିଗଲୁ। ବୋଇଲା ଜଗନ୍ନାଥ ସ୍ୱାମୀ କି ଜୟ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଆମେ ବର୍ତ୍ତମାନ ବ୍ରେକ୍ ଆଡ଼େ ଯାଉଛୁ, ଖରାପ ଭାବିବେନି, ହସ କଥା ବି କହିବୁ। ଅଡଙ୍ଗ ଅଣଖିଆ ଜଗତସିଂହପୁର ଅଶୋକ ରାଉଳ ପଠେଇଛନ୍ତି ହସ କଥା। ରାମବାବୁ ଆମର ବଜାରରୁ କିଣି ଆଣିଥିବା ଅଧ କିଲିଆ ରୋହି ମାଛଟାକୁ ପଡୋଶୀ ତାଙ୍କର ଯିଏ ଓକିଲ ଥିଲେ ଗୋପାଳ ବାବୁ, ସିଏ ତାଙ୍କ ବିଲେଇ ଆସିକି ନେଇଗଲା। ରାମବାବୁ ରାଗିଗଲେ, ଫଟାକ ସେ ପଡୋଶୀ ଗୋପାଳ ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ପଚାରିଲେ, କହିଲେ, ହଇଓ ଗୋପାଳ ବାବୁ, ଗୋଟେ କଥା ପଚାରିବି କି? Don't mind, ଯଦି ଜଣଙ୍କ ବିଲେଇ ଅନ୍ୟ ଜଣଙ୍କ ମାଛ ନେଇଯାଏ ତେବେ ମାଛର ପଇସା କିଏ ଦେବା ଉଚିତ? ଗୋପାଳ ବାବୁ କହିଲେ, ନିଶ୍ଚିତ ଭାବରେ ବିଲେଇର ମାଲିକ ଦେବା ଉଚିତ। ରାମବାବୁ କହିଲେ, ଆପଣଙ୍କ ବିଲେଇ ମୋ ଅଧ କିଲିଆ ରୋହିଟାକୁ ଖାଇଦେଲା, ଦିଅନ୍ତୁ ମତେ 75 ଟଙ୍କା ଦିଅନ୍ତୁ। ଗୋପାଳ ବାବୁ ଚଟାପଟ ଉତ୍ତର ଦେଲେ, ଠିକ ଅଛି, ହେଲେ ମୁଁ ପେଶାରେ ଓକିଲ, ମୋ ସାଙ୍ଗେ ପରାମର୍ଶ କଲେ ଥରକେ 200 ଟଙ୍କା ପଡେ, ଆପଣ ମୋ ସାଙ୍ଗେ ପରାମର୍ଶ କଲେ ତେଣୁ ଆପଣ 200 ଟଙ୍କା ଦବା କଥା, ଆପଣଙ୍କ ମାଛ ବାବଦକୁ 75 ଟଙ୍କା ଫେଡ଼ି ଦେଇକି ବାକି 125 ଟଙ୍କା ଦିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଯୋଗ ଶିଖିବା, ଯୋଗ ଆଜ୍ଞା। ହଁ, ରାମଦେବ ବାବାଙ୍କ ପାଖରୁ ଆମେ ଏତେ ଦୂର କଣ ଯାଇ ହବ ଆଜ୍ଞା? ଲୋକାଲ ବାବା ଗୋଟେ କାହା ପାଖକୁ ଯିବା ନା। ଲୋକାଲ ବାବା ମାନେ ଓଡ଼ିଶାରେ ଚୋଖା ବାବା, ଏକଦମ ସେଣ୍ଟର ଉପରେ ଜବରଦସ୍ତ ଖେଳ, 100ରୁ 100। ବାବା ପ୍ରସନ୍ନ ପାଟ ସାହାଣୀ। ଆହା, କହୁ କହୁ ବାବା ଯୋଗ ଆରମ୍ଭ କରିଦେଲେଣି। ଇଆଡୁ କିଏ ସବୁ କହିଲେଣି ଜମ୍ପ କରନ୍ତୁ। ଆଉ ଜମ୍ପ କଣ ବା? ହଇଓ ବାବା ଆମର ରାଜନୀତିରେ କମି ଜମ୍ପ କଲେଣି, ଏବେ ଠିଆ ହେଇକି ଯାହା କରିବା କଥା କରିବେ। ଲୋକ କଣ ଛାଡୁଛନ୍ତି? କହିଲେଣି ବାବା ଗୋଡ। ହେଇ ବାବା ବି କାହାକୁ ଗୋଟେ ତଳେ କଣ ପକେଇବାକୁ କହିଲେଣି, ଆହୁରି କହିଲେଣି ନହେଲେ ମଇଳା ହେଇଯିବ।
ତଳେ ନ ପାଇଲେ କିଛି କରିବି ଆଉ ମଇଳା ହେଇଯିବ।
ନା, ଏଇଟା ସତ କଥା ଆଜ୍ଞା। କଥା କେଡେ ଗୁରୁତ୍ୱପୂର୍ଣ୍ଣ, ଆପଣ ଧିଅକୁ ନେଇ କଥାଟାକୁ ଶୁଣନ୍ତୁ। ନେତା ଲୋକ ଇଏ ପୁଣି ନବୀନ ସରକାର, ମଇଳା ଏଠି ଭାରି ଅଡୁଆ। ଆଲୋ ମୋ ବୋଉ।
ତଳେ ନ ପାଇଲେ କିଛି କରିବି ଆଉ ମଇଳା ହେଇଯିବ।
ତା ଛଡା ବାବା ଆମର ମଇଳାକୁ ଜଗିକି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତମେ ମଇଳା କରିଦବ, ଏରା କଥା ହେଲା? ନାଇଁ ନାଇଁ ନାଇଁ, ବାବାଙ୍କ ପାଇଁ ଧୋବ ଫରଫର ଚାଦରଟେ ଆଇଲାଣି, ଏବେ ବାବା ବସିକି ଯୋଗ ଦେଖେଇବେ। ବାବା ଆରମ୍ଭରୁ କହିଦେଲେଣି ମୋ ଦଣ୍ଡକୁ କେହି ନବନି।
ଆମ ଦଣ୍ଡଟାକୁ କେହି ନବନି।
ବାବା ତାକୁ ଯିଏ ନବ ସିଏ ଆଲୋ ମୋ ବୋଉ, ସିଏ ଆପଣଙ୍କ କୁହୁକ ବାଡିଟି କିଏ, ସେଇ ବାଡି ଯୋଗୁ ଆଜି ଯାଏ ନିର୍ବାଚନ ବୈତରଣୀ ଆପଣ ସାଇଁ ସାଇଁ କିନା ପାର ହେଇଯାଉଛନ୍ତି। ନାଇଁ ନାଇଁ, ଆପଣ ଯୋଗ ଦେଖାନ୍ତୁ, ଏଗୁଡ଼ା କିଛି କଥା ନାହିଁ। ଇଏ କଣ ବାବା ବାନ୍ତି କରିବେ ନା କଣ? ଅବଶ୍ୟ ନେତା ଲୋକ କଣ ଗୋଟେ ଖାଇ ଦେଇଛନ୍ତି ଇଆଡୁ ସିଆଡୁ, ବୋଧେ ବଦହଜମି ହେଇଗଲା ଆଉ କଣ। ହଁ, ଇଏ ବଦହଜମି ନୁହଁ, ଇଏ ବି ଯୋଗ। ଶୁଣନ୍ତୁ ବାବା ଏ ଯୋଗର ଉପଯୋଗ ବାବଦରେ କହିଲେଣି।
ବ୍ୟାଘ୍ରାସନ କଲେ ତମ ବ୍ରିଦିଂ ପ୍ରୋସେସଟା ଯାହାର ହାଇ ଥିବ କମିଯିବ, ଯାହାଫଳରେ ବ୍ଲଡ ପ୍ରେସର ହବ ନାହିଁ, ଯାହାଫଳରେ ତମର ଡାଇବେଟିସ୍ ହେଇଯାଉ ନାହିଁ, ଏଗୁଡାକୁ ତମେ ରୋଗମୁକ୍ତ ରହିବ।
ସେତିକିରେ ସରିନାହିଁ, ବାବା ପ୍ରସନ୍ନ ପୁଣି ଶୋଇକି ବି ଯୋଗ ଶିଖେଇଲେଣି। ବନ୍ଧୁ, ଏ ଯୋଗ ଦେଖି ଅନ୍ୟମାନେ ବି ଉତ୍ସାହିତ ହେଇଗଲେଣି। ବାବାଙ୍କ ଯୋଗକୁ ଆମ ଭୁବନେଶ୍ୱରର ହାଇ ଭୋଲ୍ଟେଜ ମେୟର ଆଉ ଆମ ସରକାରଙ୍କର ହାଇ ଭୋଲ୍ଟେଜ ମନ୍ତ୍ରୀ ଅଶୋକ ପଣ୍ଡା ବି ଦେଖିକି ହସିଲେଣି। ଏଗୁଡ଼ା ଭଲ କଥା ନୁହେଁ, ଆପଣମାନେ ହସନ୍ତୁନି ପ୍ଲିଜ।
ନିସା ନିସା ରେ ସା ନିସା ପା ନି ରେ ରାମ ରାମ ରାମ।
ଫିଟ୍ ରହିବାକୁ ଖୋଦ ସାଂସଦ ଯୋଗ ଜ୍ଞାନ ଦଉଛନ୍ତି, ଏଗୁଡ଼ା କମି କଥା ହେଲା? ଏ ଦେଖନ୍ତୁ, କୋଉ କୋଉ ବାବା କାହାକୁ ନିରାମିଷ ଭୋଜନ ଖାଇବା କଥା ବି କହିଲେଣି।
ଆଇଁଷ ଖାଇଲେ, ଅର୍ଥ ମାଛ ମାଂସ ଖାଇଲେ 18 ଘଣ୍ଟା ଲାଗିବ ହଜମ ହବା ପାଇଁ।
ହେଲେ ଇଆଡୁ ଆମ ବୁନୁ ଭାଇ କହିଲେଣି ଆଇଁଷ ଖାଇକି କଲେ
ଆମିଷ ଖାଇକି ଏମିତି ପୋଷଣ କଲେ କେତେ ସମୟ ହଜମ ହବ?
ଆଇଁଷ ଖାଇଲେ ହବନି।
ବାବା ସଫା ମନା କରିଦେଲେ, ଆଇଁଷ ଖାଇଲେ ହବ ନାହିଁ। ବୁନୁ ଭାଇ ଶୁଣନ୍ତୁ, ଏଇ ଯୋଗ କରିକି ବାବା ଆମର ଏମିତିଆ ଫିଟ୍ ଅଛନ୍ତି ଯେ ବିନା ଖର୍ଚ୍ଚରେ ଏତେ ଥର ସାଂସଦ ହେଲେଣି। ଆପଣ ତାଙ୍କୁ ବେଶୀ ଚିଗୁଲା ଚିଗୁଲି କରନ୍ତୁନି, ଅଡ଼ା ଶିଖିବେ ନା ଆଉ ଏ କଥା ଗୁଡାକ ଛୋଟିଆ କଥା ହେଇଛି। ଇଏ ହଉଛି ବନ୍ଧୁ ଆମ ରାଜଧାନୀର ଦୃଶ୍ୟ। ଆମେ ଏଠି ବାବାଙ୍କ ଯୋଗ ଦେଖି ଭାବୁଛୁ, ବାବା ଆମର ନେତା ନ ହେଇଥିଲେ ଭଲ ଯୋଗଗୁରୁ ନିଶ୍ଚୟ ହେଇଥାନ୍ତେ। ବାବା ଲୋକଙ୍କୁ ତ ବହୁତ ଯୋଗ ଶିଖେଇଲେ, ପାରୁଛନ୍ତି କ୍ରୋଧକୁ ନିୟନ୍ତ୍ରଣ କରିବା ଯୋଗଟା ଆମ ନେତାଙ୍କୁ ଟିକେ ଶିଖାନ୍ତୁ, ବିଧାନସଭାରେ ଭଲ କାମ ଦବ। ଏବେ କଣ କାମ ଦବ? ହଁ, ଆପଣଙ୍କ ଅନୁରୋଧର ଫ୍ୟୁଜ ସିଏ ବଢିଆ କାମ ଦବ ନା। ଆଚ୍ଛା, ଅନୁରୋଧର ଫ୍ୟୁଜ ଦେଖିବା ପାଇଁ ଥାନାକୁ ଯିବା। ଗୋବିନ୍ଦପୁର ଥାନା, ଜିଲ୍ଲା କଟକ, ଅଭିଯୋଗ ପ୍ରକୋଷ୍ଠ ଦୋଷୀ ଲାଇନ୍। ଚାଲନ୍ତୁ ଭିତରକୁ। ଭିତରେ ପୁଲିସ ବାବୁ ଅନ୍ ଡ୍ୟୁଟି। ଆପଣମାନେ ଯାହା ବୁଝିବା କଥା ତୁରନ୍ତ ବୁଝନ୍ତୁ ଆଜ୍ଞା। ହଁ, ଆହା, ଇଏ ଅନ୍ ଡ୍ୟୁଟି ନୁହଁ, ଇଏ ହଉଛି ଅଫ୍ ଡ୍ୟୁଟି। ସାର୍ଙ୍କର ଆଗରେ ଅବଶ୍ୟ ଟିଭି ଲାଗିଛି। ସାର୍ ଚୌକିରେ ବସିକି ଟିଭି ଦେଖୁଥିଲେ, ଜଷ୍ଟ ଆଖିଟା ନାଗିଗଲା। ସେପଟକୁ ଗାନ୍ଧୀଙ୍କ ଫଟୋ ଅଛି, ଆଉ ଜଣେ ମହାପୁରୁଷଙ୍କ ଫଟୋ ବି ଏପଟକୁ ଅଛି, ତାଙ୍କୁ ତ ଚିହ୍ନି ହଉନାହିଁ। ତା ଉପରେ ପୁଲିସ ବାବୁଙ୍କର ଟୋପିଟା ଟଙ୍ଗା ହେଇଛି। ଆରେ ଥାନା ଭିତରେ ମହାପୁରୁଷଙ୍କର କଣ କାମ? ସିଏ ଏପଟକୁ ଅନେଇଲେ ଆମର ମହାନ କାମ ସବୁ କରିବାକୁ ଭାରି ଅସୁବିଧା ହବ। ତାଙ୍କ ମୁହଁ ଉପରେ ଟୋପିଟା ଟଙ୍ଗେଇ ଦେଲେ ଗୋଟେ ଠିକ କଥା। ଆଉ କଣ ସେ ଦେଖିପାରିବେନି, ଆମେ ଆମର ଯାହା କରିବା କଥା ଜାଣିଥିବେ ଆପଣ, ଛାଡ଼ନ୍ତୁ। ସାର୍ଙ୍କ ଆଗରେ ପୁଣି ହାଜତ ଅଛି ଆଜ୍ଞା, ରକ୍ଷା ହେଇଛି, ତା ଭିତରେ କେହି ନାହାନ୍ତି। ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ କଥା ଦେଖିଲେଣି କି ନାହିଁ? ସାର୍ ଜଷ୍ଟ ନିଦ୍ରା ଯାଇଛନ୍ତି, ହେଲେ ଟେଲିଫୋନ ଉପରେ ହାତ ଉଠଉନାହାନ୍ତି। ଭଲ କଥା ଆପଣ କହୁଛନ୍ତି। ଆରେ ଫୋନ ଆଇଲେ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହବ କି ନାହିଁ? ତେଣୁ ହାତଟା ଥାଉ, ଫୋନ ଆଇଲେ ତାକୁ ଟେକିକି ଧୋଇଦେଲେ କାମ ଖତମ। ଇଏ ହଉଛି ଆଜ୍ଞା ଆମ ଥାନାର ଅଭିଯୋଗ ପ୍ରକୋଷ୍ଠ। କୋଉ ଲୋକ ଯଦି ଏଠିକି ଅଭିଯୋଗ କରିବାକୁ ଆସିବ, ପୁଲିସ ବାବୁଙ୍କର ନିଦ ଭାଙ୍ଗି ସେ ଅଭିଯୋଗ କରିବାକୁ ତ ସାହସ କରିପାରିବ ନାହିଁ, ଫଟୋଟା ଉଠେଇ ଦେଇକି ଆମ ପାଖକୁ ପଠେଇ ପାରିବ। ଏଇ ଯେମିତିଆ ଚୌପଡ଼ାର ଆମର ଜଣେ ଦର୍ଶକ ବଦ୍ରି ମିଶ୍ର ଫଟୋଟାକୁ ଉଠେଇ ଆମ ପାଖକୁ ପଠେଇଛନ୍ତି। ବଦ୍ରି ବାବୁ, ଆପଣଙ୍କ ସାହସିକ ଉଦ୍ୟମ ପାଇଁ ଆପଣଙ୍କୁ ଧନ୍ୟବାଦ। ଥାନା ଭିତରେ ପଶିକି ଆଲୋ ମୋ ବୋପା ଏତେ କାମ କରୁଛନ୍ତି। ଆଚ୍ଛା, ଆଉ ଜଣଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ। କାହାକୁ କହିଲେ? ଇଏ ପୁଲିସ ବାବୁଙ୍କୁ। ଆପଣ ଏବେ ପଚାରିବେ, ଡ୍ୟୁଟି ବେଳେ ପୋଲିସ ବାବୁ ତ ଶୋଇଛନ୍ତି, କାହିଁକି ଧନ୍ୟବାଦ ତାଙ୍କୁ ଦେଲ? ଥାନା ଭିତରେ ଥିବା ଘଣ୍ଟାକୁ ଦେଖନ୍ତୁ, 3ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ତାମାନେ ଇଏ ଜଷ୍ଟ ଲଞ୍ଚ ପରର ଦୃଶ୍ୟ। ଖାଇସାରିଲା ପରେ ଟିକେ ଅସ୍କତିଆ ନାଗିଲା ତ ସେଇ ଲାଗି ଆଖିଟା ନାଗି ଯାଇଛି। ନିଦ୍ରା ପରେ ଫ୍ରେଶ ଲାଗିବ, କାମ ଭଲ ହବ। ତେଣୁ ଆପଣମାନେ ୟାକୁ ଜମା ଦୋଷ ହବ ବୋଲି ଭାବନ୍ତୁନି। ପୋଲିସ ବାବୁଙ୍କୁ ଆମେ thank you କହିକି ଆଗକୁ ବଢି ଯାଉଛୁ। ବଢିକି ସମୟ ଅଛି, ଚିଠି ପଢିବୁ। ଇଏ ଚିଠି ଦେଇଛନ୍ତି ପ୍ରତ୍ୟୁଷ ସାହୁ, ଢେଙ୍କାନାଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗତ କିଛି ଦିନ ତଳେ ନ୍ୟୁଜ୍ ଫ୍ୟୁଜ୍ ଯେଉଁ ପ୍ରସାରିତ ହେଇଥିଲା ଯେ କିଛି ଗାଁ ଲୋକ ଗାଁ ଭିତରେ ପଶି ଆସିଥିବା ହରିଣ ଛୁଆକୁ ବାଡ଼ିଆ ବାଡ଼ି କରୁଥିଲେ ଏବଂ ତାକୁ ବାନ୍ଧି ଦେଇଥିଲେ, ମାରୁଥିଲେ, ଏମିତି କଥା। ସେ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, ଯଦି ସେଇ ଲୋକମାନଙ୍କର ଛୁଆକୁ କେହି ଏମିତି କରେ ତାହେଲେ କେମିତି ଲାଗିବ? ଏ କଥା ଆମେ ବି କୁନି ଭାଇ ନିଶ୍ଚିତ ଭାବରେ ସେଦିନ କହିଥିଲୁ ଏ କଥାଟି, ଏବଂ ତମର ମତାମତ ସାଙ୍ଗେ ଆମେ ମଧ୍ୟ ସହମତ। ସେ ଲୋକଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶ୍ନ ଆମେ ପଚାରୁଛୁ, ନିଜ ଛୁଆକୁ ଯଦି ଏମିତି କିଏ କରେ ତାହେଲେ ଆପଣଙ୍କୁ କେମିତି ଲାଗିବ? ଏ କଥା ଏତିକି ଟିକେ ଯଦି ଆପଣଙ୍କ ଭିତରେ ପଶିଯିବ ନା, ପଶୁଜନ୍ତୁଙ୍କ ପ୍ରତି ଆପଣ ହାତ ଉଠେଇବେନି ନିଶ୍ଚିତ ଭାବରେ। ସେମାନେ କହିପାରୁନାହାନ୍ତି ପୁରା ଆଜ୍ଞା, ବଚନ ନାହିଁ ପାଟିରେ। ଏ ଚିଠି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ 3 ଜଣ ବୃଦ୍ଧ ଜଣେ ମାନସିକ ବିକୃତ ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର କରି ଗିରଫ ହେବା ଘଟଣା ବଡ଼ ଦୁଃଖ ଦେଲା ମନକୁ, ଲଜ୍ଜା ମଧ୍ୟ ଲାଗିଲା। ବୃଦ୍ଧମାନେ ହେଉଛନ୍ତି ସମ୍ମାନର ପାତ୍ର, ସେମାନେ ନିଜର ଅନୁଭୂତି ଅଭିଜ୍ଞତାରୁ ସମାଜକୁ ଦିଗ୍ଦର୍ଶନ ଦେବା କଥା। ଏ ବୟସରେ ଏମିତିଆ ଦୁଷ୍କର୍ମ ଅପକର୍ମରେ ଲିପ୍ତ ରହିବେ ଯଦି କାହାକୁ କଣ କହିବା? ସେ ଲେଖିଛନ୍ତି ଘୋର କଳି ବୋଧେ ମାଡ଼ି ଆସିଲା। ଆଜ୍ଞା, କଳି ମାଡ଼ି ଆସିଲା କି ସତ୍ୟଯୁଗ ମାଡ଼ି ଆସିଲା ସିଏ କଥା ନୁହେଁ, ଇଏ ସବୁ ବିକୃତ ମାନସିକତା ପରଭର୍ସନର କଥା ଏଗୁଡ଼ାକ ସବୁ। ତେଣୁ ଆମେ ଅନୁରୋଧ କରିବୁ, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବେ ସେମାନେ ଯଦି ଏମିତି ହେବେ, ନୂଆ ପିଢ଼ି ତାଙ୍କଠୁ ଶିଖିବେ କ'ଣ? ସୁଧୁରି ଯାଆନ୍ତୁ ଆଜ୍ଞା।
ସୁଧାରି ଦିଅନ୍ତୁ ଆଜ୍ଞା, ଏତିକି କାମନା। ବନ୍ଧୁ, ଏ ଭଲ ପାଇବା ଏମିତି ଜାରି ରହୁ ଆପଣମାନଙ୍କର ଏବଂ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ନ୍ୟୁଜ୍ ଫ୍ୟୁଜ୍। ଆମକୁ ଯାହା ପରାମର୍ଶ ଦେବା କଥା, ଉଚିତ ପରାମର୍ଶ ଦେବା କଥା, ତା ମଧ୍ୟ ଦଉଥାନ୍ତୁ। ଅଭିଯୋଗ ମଧ୍ୟ ଆପଣଙ୍କର ଆମ ପାଖକୁ ଆସୁଛି, ତାକୁ ଆଉ ପରାମର୍ଶ ଏଇ ଦୁଇଟାକୁ ଆମେ କାମରେ ଲଗାଇବାକୁ ଚେଷ୍ଟା କରୁଛୁ ଯଥାସମ୍ଭବ। ଆମ ଠିକଣା ପୁଣି ଥରେ କହୁଛୁ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର 9237024904। ଇମେଲ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।